କୁଟୀରରେ ଏକାକିନୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ମୋ ନିଜ ରୂପ ଛାଡ଼ି ଜ୍ୟୋତି ବେଶ ଧାରଣ କରିବି। ଏ ହେଉଛି ସେଇ ତିନି ଗୋଟି ରେଖା। ଲକ୍ଷ୍ମଣ କାଟି ଦେଇଗଲା ତିନି ଗୋଟି ରେଖା। ନିର୍ବୋଧ ସେ ଜାଣି ନାହିଁ ରେଖାର ମହତ୍ଵ, କିନ୍ତୁ ମୁଁ ଜାଣିଛି। ମୁଁ ରେଖା ଅତିକ୍ରମ କରିବି ନାହିଁ। ଏ ପାର୍ଶ୍ୱରେ ରହି ସୀତା କରିବି ହରଣ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ହର ହର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ହର ହର। ନମ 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 ଶିବ ଶଙ୍କର ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ, ଶ୍ମଶାନ ରକ୍ଷକ ହେ କୈଳାସ ଦୀପ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିରେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ ମାଳ। ଶିରେ ଜଟା କରେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ ମାଳ। ନମ ବିରୂପାକ୍ଷ, ନମ ବିରୂପାକ୍ଷ, ଅକର୍ମ କର୍ମଦାୟକ ତାଣ୍ଡବ ଦିଅ ହେ ହର। ନମ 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 ଶିବ ଶଙ୍କର, ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର, ବମ ବମ ବୋଲେ ହର ହର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ, ଶିବାୟ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କିଏ କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି, ଏକା ହୋଇ ତୁମ୍ଭେ ବସିଛ ମୌନୀ। ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ଦେଇ ତବ ପୂର୍ଣ୍ଣ ପରିଚୟ, ସଂଶୟ ମୋ ଦୂର କର ମନ।
ହେ ଯତି ଶ୍ରେଷ୍ଠ, ଘେନ ମୋର ସଭକ୍ତି ପ୍ରଣାମ। ହେ ମହାମୁନି, ମିଥିଳା ନୃପତି ଜନକଙ୍କର ମୁଁ କନ୍ୟା। ମୋର ନାମ ସୀତା। ଅଯୋଧ୍ୟା ଦେଶର ମହାରାଜା ଦଶରଥଙ୍କର ପୁତ୍ରବଧୂ।
ବଡ଼ ଆଶ୍ଚର୍ଯ୍ୟ କଥା, ରାଜା ଋଷି ଜନକଙ୍କ କନ୍ୟା ପୁଣି ପୁଣ୍ୟାତ୍ମା ମହାରାଜା ଦଶରଥଙ୍କ ପୁତ୍ରବଧୂ ଏ ନିବିଡ଼ ଜଙ୍ଗଲ ମଧ୍ୟରେ ଏକାକିନୀ, କାରଣ କଣ ମା?
ହେ ତପିମଣି, ପିତୃ ସତ୍ୟ ପାଳନ କରି ସ୍ୱାମୀ ମୋର 14 ବର୍ଷ ବନବାସ ପାଇଁ ଆସିଛନ୍ତି। ତାଙ୍କ ସହିତ ଅଳି କରି ମୁଁ ଆସିଛି ଓ ଦେବର ଲକ୍ଷ୍ମଣ ମଧ୍ୟ ଆସିଛନ୍ତି।
କିନ୍ତୁ ଦେବୀ, ତୁମର ସ୍ୱାମୀ ଆଉ ଦେବର ବର୍ତ୍ତମାନ କେଉଁଠି?
ପିତା ସତ୍ୟ।
ହେ ଦ୍ୱିଜ, ହଠାତ୍ ଆଜି ସ୍ଥାନରେ ଦେଖିଲି ମୁଁ ଏକ ଅପୂର୍ବ ସ୍ୱର୍ଣ୍ଣମୃଗ। ଶ୍ରଦ୍ଧାରେ ଧରି ଆଣେ ବୋଲି କହନ୍ତି ସ୍ୱାମୀଙ୍କୁ। ଧରିବାକୁ ଗଲେ ସ୍ୱାମୀ ମୋର କିଛି କ୍ଷଣ ପରେ ଅଦ୍ଭୁତ ଶବ୍ଦ ଶୁଣି ଯାଇଛନ୍ତି ଦେବର ଲକ୍ଷ୍ମଣ। ହେ ତପି ଶ୍ରେଷ୍ଠ, ଆପଣ କିଏ? ଆପଣଙ୍କର ବାସସ୍ଥାନ ଆଉ ଆପଣଙ୍କର କୁଳଗୋତ୍ର ପ୍ରକାଶ କରନ୍ତୁ।
ମାତା, ମୁଁ ବିଶ୍ରବାଙ୍କ ସୁତ, ମୋର ନାମ ରାବଣ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ହିଁ ଲଙ୍କା କଟକରେ। ମା, ବହୁ ଆଶା ନେଇ ଆସିଛି ଏଠାକୁ, କିଛି ଭିକ୍ଷା ଦିଅ।
କ୍ଷମା କରିବେ, କ୍ଷମା କରିବେ। ତିନି ଗାର କାଟି ଦେଇ ଯାଇଛନ୍ତି ଦେବର ଲକ୍ଷ୍ମଣ। କିପରି ମୁଁ ତାଙ୍କ ଆଜ୍ଞା କରିବି ଲଙ୍ଘନ? ଦୟାକରି କୁଟୀର ଦ୍ୱାରକୁ ଉଠି ଆସନ୍ତୁ।
ଦେବୀ, ଦେବୀ କୁଟୀରରେ ନିଶ୍ଚୟ ଏକାକିନୀ। ଯୋଗୀ ହେଲେ ବି ମୁଁ ପୁରୁଷ। କୁଟୀର ଦ୍ୱାରକୁ ଉଠିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି। ଦିଅ ମା।
କ୍ଷମା କରିବେ, ମୁଁ ଏ ରେଖା ଅତିକ୍ରମ କରି ଯାଇପାରିବି ନାହିଁ।
ତାହେଲେ ମୁଁ ଆସୁଛି। କିନ୍ତୁ ଦେବୀ, ଏକ ଦ୍ୱାରୁ ଅନ୍ୟ ଦ୍ୱାରେ ମୁଁ ଭିକ୍ଷା ନ କରେ ଗ୍ରହଣ। ଆଜି ତୁମରି ଲାଗି ମୋର ଉପବାସ ହେଉ, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା।
ନା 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 ନା, ଆପଣ ଫେରି ଯାଆନ୍ତୁନି, ଅପେକ୍ଷା କରନ୍ତୁ।
ଏହି ତମ ହାତର ମୁଁ ଭିକ୍ଷା ଚାହେଁ ନା ସୁନ୍ଦରୀ,
ଆଉ କି ଭିକ୍ଷା ଆପଣ ଚାହାନ୍ତି?
ଏହି ତମ ସ୍ୱର୍ଣ୍ଣ ହାତ ଦୁଇଟି ଚାହେଁ।
ଏ କଣ? ମୋ ହାତ ଛାଡ଼ି ଦିଅନ୍ତୁ ଯୋଗୀରାଜ, ମୋ ହାତ ଛାଡ଼ି ଦିଅନ୍ତୁ।
ମୁଁ ଯୋଗୀରାଜ ନୁହେଁ ଜାନକୀ, ମୁଁ ହେଉଛି ଦୈତ୍ୟରାଜ। ଏହି ଦେଖ, ଏହି ଦେଖ ମୋର ପ୍ରକୃତ ରୂପ।
କିଏ? କିଏ ତୁ? କିଏ?
ଲଙ୍କାଧିପତି ରାବଣକୁ ଚିହ୍ନି ପାରୁନ ସୁନ୍ଦରୀ? ଏହି ଦେଖ, ଏହି ଦେଖ ମୋର ଭୁବନ ବିଖ୍ୟାତ ପୁଷ୍ପକ ରଥ ରାମ ଲକ୍ଷ୍ମଣ କୁଟୀରକୁ ଆସିବା ପୂର୍ବରୁ ପୁଷ୍ପକ ରଥ ହିଁ ପହଞ୍ଚାଇବ ଲଙ୍କା କଟକେ। ଆସ ଆସ ସୀତେ।
ନା ନା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଲଙ୍କପତି। ମୋର ସ୍ୱାମୀ ଶ୍ରୀରାମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ମତେ ଛାଡ଼ିଦିଅ।
ସୁନ୍ଦରୀ, ବୃଥା ଶୋକ ତୋର ନାହିଁ ଏଠେ। ସ୍ୱର୍ଣ୍ଣମୟ ଲଙ୍କାପୁରର ରାଜା ମୁଁ। ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ବ୍ରହ୍ମାଙ୍କୁ ତବ ବେଳେ କରିଣ ସନ୍ତୁଷ୍ଟ, 56 ଗଣ୍ଡ ଯୁବକୁ ଆଣିଅଛି ବର। ଅନ୍ତପୁରେ ଅଛନ୍ତି ମୋ ଶତ ଶତ ରାଣୀ, ସେମାନଙ୍କ ମଧ୍ୟେ ତୁମେ ହୋଇବ ଶ୍ରେଷ୍ଠ ପଟରାଣୀ। ଆସ ଆସ ସୀତେ।
ପାପିଷ୍ଠ, ଦୁରାଚାରୀ, ଭାବିଛୁ ଭାବିଛୁ ସତୀ ସୀତାକୁ ନେଇ ରାଣୀ ସଜାଇବୁ? ନା ନା, ସେ ଦୁଃସାହସ କର ନାହିଁ। ଯାହାର ସ୍ୱାମୀ ନବୀନ ନୀରଦ କାନ୍ତି, ଶ୍ୟାମ ସୁନ୍ଦର ଶ୍ରୀରାମ, କ୍ଷମା ଗୁଣର ଯେ ବସୁମତୀ, ଗାମ୍ଭୀର୍ଯ୍ୟରେ ଜଳନିଧି, ତେଜରେ ଯେ ବୈଶ୍ୱାନର, ଶୀତଳ ଗୁଣରେ ଯେଉଁ ପୂର୍ଣ୍ଣ ସୁଧାକର, ଜିତେନ୍ଦ୍ରିୟ, ସତ୍ୟବାଦୀ, ଧର୍ମପରାୟଣ ଧନୁର୍ଧାରୀ ଯେଉଁ ଶ୍ରୀରାମ, ଯୁଗେ ଯୁଗେ ତାଙ୍କର ପ୍ରିୟବତୀ ମୁହିଁ ତୁ ସାମାନ୍ୟ ବାମନ ହୋଇ ଚାନ୍ଦ ଧରିବାକୁ ଇଚ୍ଛା କରୁଛୁ। ଛାଡ଼ିଦେ ମତେ।
ସୁନ୍ଦରୀ, ରାବଣର ପରାକ୍ରମ ଜାଣିନାହ ତୁମେ। ଦେବ, ଯକ୍ଷ, ବିଦ୍ୟାଧର, ଉରଙ୍ଗ, କିନ୍ନର, ଦେବତା, ଗନ୍ଧର୍ବ ଆଦି ରାବଣର ନାମ ଶୁଣିଲେ ହୁଅନ୍ତି ଭୀତତ୍ରସ୍ତ। ରାବଣର ନାମ ଶୁଣିଲେ ସ୍ୱୟଂ ଯମରାଜ ମଧ୍ୟ ଗଣନ୍ତି ପ୍ରମାଦ। ଆସ ଆସ ସୀତେ।
ପାପିଷ୍ଠ, ଦୁରାଚାରୀ, ମୋର ସ୍ୱାମୀ ଦେବର ନଥିବା ଦେଖି ତୁ ମତେ ଅପହରଣ କରି ନେଉଛୁ। ମୁଁ ତତେ ଅଭିଶାପ ଦେଉଛି, ଲଙ୍କା ସହ ତତେ କରିଣ ନିଧନ, ନିଶ୍ଚୟ ମତେ ତୁ ଧରିବେ ରାମ।
ସୁନ୍ଦରୀ, ଭାଇ ଯାର କୁମ୍ଭକର୍ଣ୍ଣ, ପୁତ୍ର ଯାର ଇନ୍ଦ୍ରଜିତ, ମହା ମହା କ୍ଷତ୍ରିୟ ଦେବାନ୍ତକ ନରାନ୍ତକ, ବୀରବାହୁ ଅକମ୍ପନ ତ୍ରିଶିର ପ୍ରହସ୍ତ ଆଜ୍ଞାଧୀନ ହୋଇଛନ୍ତି ଯାର, ସେହି ଦେବ ଦର୍ପଦଳନକାରୀ ଦଶାନନ ସାମାନ୍ୟ ଏକ ବନବାସୀ ହସ୍ତେ ହୋଇବା ନିଧନ। ଆସ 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 ସୀତେ।
ରେ ମହାପାପୀ ଦଶାନନ, ତୁମର ହୋଇତୁ କିମ୍ପାଙ୍କେଶ୍ୱରୀ ଗୌର ହସ୍ତ କଲୁରେ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ି ଦିଅ ଜଗତ ମାତାଙ୍କୁ। ଯେଉଁ ଅସୁର ବିପକ୍ଷେ ମାନବ ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ଇନ୍ଦ୍ର ଚନ୍ଦ୍ର ବରୁଣ ଦେବତା କଳ୍ପ କର୍ମ ରାମ ଲାଗି କରିଛନ୍ତି ଧ୍ୟାନ।
ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁ ରେ ଶ୍ରୀରାମ ଚରିତ୍ର? ନିୟମ ପିତା ତୋର ବିଶ୍ରବା, ମାତା ତୋର ରାକ୍ଷସୀ, ସୁରା ପରେ ସଦା ଥାଉ ବନ୍ଦୀ। ଦୁଷ୍ଟ ସୁର, ଛାଡ଼ି ଦିଅ ଜଗତ ଜନନୀ, ଜଟାୟୁ ହସ୍ତରେ ତୋର ପୁରୀ କାଳ।
ଏ ନିର୍ବୋଧ ପକ୍ଷୀ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁ। ତୁ ପୁଣି ମହାପ୍ରତାପୀ ଲଙ୍କେଶକୁ ଦେଉଛୁ ଧର୍ମ ଶିକ୍ଷା। ଯଦି ଅଛି ରାମଙ୍ଗେ ଶକ୍ତି, ନ ନାଇଁ ସୀତାଙ୍କୁ କିମ୍ପା ବୁଲୁଅଛି ବନେ।
ଦୁଷ୍ଟ ନିଶାଚର, ରାମଚନ୍ଦ୍ର ଯଦି ଥାନ୍ତେ ସଙ୍ଗରେ, ଜନକ ନନ୍ଦିନୀ ଦେହ ନ ପାରନ୍ତୁ ଛୁଇଁ। ନଥିବାର ଦେଖି ରାମ ସଙ୍ଗରେ ଚୋରାଇ ଆଣିଲୁ ସୀତାଙ୍କୁ। ଦୁଷ୍ଟାସୁର, ଛାଡ଼ି ଦିଅ ରାମ ନାରୀ, ନ ତ ଯାଇ ତନ୍ତୁ ଘାତେ ଭାଙ୍ଗିତ ବିମାନ ବିଦାରି ଦଶର କ୍ଷେତର ଦଶ ମସ୍ତକକୁ।
ଏ ନିର୍ବୋଧ ପକ୍ଷୀ, ତେବେ ପ୍ରସ୍ତୁତ ହୁଅ। ଏହି ଖଡ଼ଗ କାଟି ତୋର ଡେଣା ପଠାଇବି ଛାୟାପୁତ୍ର।
ବୁଢ଼ା ଦଶାନନ।
ବେଶ!
ଜୟ ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏ କଣ? ଯେଉଁ ଲଙ୍କାଧିପତି ରାବଣ, ଯାହାର ଆଦେଶ ମାତ୍ରେ ସୂର୍ଯ୍ୟଙ୍କ ପ୍ରଖର ତାପ ହୁଏ ଉଣା, ସେ ପୁଣି ସାମାନ୍ୟ ଏକ ପକ୍ଷୀ ହସ୍ତେ ହୋଇଲା ମୂର୍ଚ୍ଛିତ। ଧନ୍ୟ ଧନ୍ୟରେ ପକ୍ଷୀ, କିନ୍ତୁ ସୀତା କାହିଁ? ଏହି ତ ବନ ମଧ୍ୟେ ଧାଉଁଅଛି ସୀତା।
ସ୍ୱାମୀ, ଏ ଦୁଷ୍ଟ ରାକ୍ଷସ ହସ୍ତରୁ ମତେ ଉଦ୍ଧାର କର ସ୍ୱାମୀ, ମତେ ଉଦ୍ଧାର କର, ଉଦ୍ଧାର କର।
ତୁମ୍ଭକୁ କେହି ଉଦ୍ଧାର କରିପାରିବେ ନାହିଁ ସୀତା। ଆସ ଆସ ମୋର ସଙ୍ଗେ।
ସାବଧାନ ମୂର୍ଖ ରାକ୍ଷସ ଧମ, ଏଇ କ୍ଷଣି ଜ୍ଞାନ ହାରି ପଡ଼ିଥିଲୁ ଶୋଇ, ପୁଣି କି ସାହସ ଆସିଅଛୁ ତୁଇ?
ଏ ନିର୍ବୋଧ ପକ୍ଷୀ, ହିଂସ ପାଣି ହସ୍ତେ ନାହିଁ ତୋର ରକ୍ଷା। ତେବେ ପ୍ରସ୍ତୁତ ହୁଅ। ଏ ନିର୍ବୋଧ ପକ୍ଷୀ, ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।
ପିତା, ଆଜି ମୋ ଲାଗି ତମର ଏଇ ଦଶା ହେଲା। ହେ ମହାନ ପକ୍ଷୀବର, ଆଜି ତମେ ମୋର ଯେଉଁ ଉପକାର କଲ ତାହା ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ।
ମାତା,
ହେ ପିତା, ଦେଖିଲେ ମୋ ସ୍ୱାମୀ ଦେବତାଙ୍କୁ କହିବ ଏ ସମସ୍ତ ଘଟଣା।
ହଁ ମାତା।
ଜାଣିଲେ ମୋ ସ୍ୱାମୀ ନିଶ୍ଚୟ ରାବଣକୁ ମାରି ଉଦ୍ଧାରିବେ ମତେ, ନିଶ୍ଚୟ ଉଦ୍ଧାରିବେ ମତେ।
ସୁନ୍ଦରୀ, ଜ୍ଞାନ ଶୂନ୍ୟ ହଇଲ କି ତୁମ୍ଭେ? ସାମାନ୍ୟ ଏକ ପକ୍ଷୀ, ସେ ପୁଣି ଦେବ ସୀତା ହରଣର ବାର୍ତ୍ତା। ଆସ ଆସ ସୀତେ।